ଶ୍ରମିକ ବଦଳରେ ମେସିନ୍ କରୁଛି କାମ, ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା।
ଚଳୁଛୁ।
ଏ କାମ ଯେତେବେଳେ ଆସିଲା ଝିଅ, କାମ କରିବା ପାଇଁ ସମସ୍ତେ ଇଚ୍ଛା ଥିଲେ?
ହଁ, ସମସ୍ତେ ଇଚ୍ଛା ଥିଲେ।
କିନ୍ତୁ କାମ ମିଳିଲା ନାହିଁ?
ନାଇଁ।
ହେଲେ କ'ଣ କହିଲେ ଆସିକି, ମାନେ ଯେଉଁ କାମ କରିବା ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ କହିଲେ? କାମ କରିବା ପାଇଁ କହିଥିଲେ ଫାଷ୍ଟ?
ହଁ, କହିଥିଲେ। ଏମିତି ସେଠି ବୋର୍ଡ଼ ସବୁ ଉଠେଇଥିଲେ। ତାପରେ ସେଟା ବଢ଼ିଆ କରିକି ଏଟା ଜେସିବି ଲଗେଇକି କାମ କରେଇଲେ।
କାମ କଲେ କେତେ ଦିନ କାମ କରାଇଲେ?
3 ଦିନ।
3 ଦିନ କାମ କରାଇଲେ। ଆଚ୍ଛା, କାଲି ଜେସିବି ଗୋଟେ କାମ କଲା, ଟ୍ରାକ୍ଟର ବି ଆସିଥିଲା?
ନାଇଁ, ଜେସିବି ଗୋଟେ କାମ କରିଛି।
ତମେ ଦେଖିଛ?
ହଁ।
ଆଚ୍ଛା।
ସମସ୍ତେ।
ଏ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତ ଲିଙ୍ଗେରିମାହା ଗ୍ରାମରେ 10 ଜଣ ହିତାଧିକାରୀଙ୍କ ନାମରେ କାର୍ଯ୍ୟର କାର୍ଯ୍ୟାଦେଶ ହୋଇଥିଲା, କିନ୍ତୁ କାର୍ଯ୍ୟାଦେଶ ନାମକୁ ମାତ୍ର। ହିତାଧିକାରୀଙ୍କ ବଦଳରେ ଏଠାରେ କାମ କରୁଛନ୍ତି ଠିକାଦାର, ତାହା ପୁଣି ଜେସିବି ମେସିନ୍ ଦ୍ୱାରା। ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରିଣୀଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ନ ଦେଇ ଓଲଟି ଘଟଣାକୁ ଘଣ୍ଟ ଘୋଡ଼ାଇବା ଭଳି ମନ୍ତବ୍ୟ ଦେଇଛନ୍ତି। ଠିକାଦାର ଏବଂ ବିଭାଗୀୟ ଅଧିକାରିଣୀଙ୍କ ମଧୁଚନ୍ଦ୍ରିକାରେ ଶ୍ରମିକ ହତାଶ। ସେପଟେ ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ଜନତା। କାର୍ଯ୍ୟାଦେଶ ନାକଚ କରିବା ସହ ଘଟଣାର ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
କୁହନ୍ତୁ କି ନା?
କେମ୍ବୁରା ମାଝୀ। ଆମର ଗାଁ ହେଉଛି ଉହାଙ୍ଗପାଟା, ସାହି ହେଉଛି ଗମକୁଟି। ତାପରେ ଆମେ ଦାବି କଲୁ ଆଜ୍ଞା, ଜେସିବି କାମ କର ନାହିଁ ବୋଲିକି ଦାବି କଲୁ। ତାପରେ ଦାବି କଲା ବେଳକୁ ବି ସିଏ ଆମର ଲିଙ୍ଗେରମାହା ଲୋକ ହେଇକି ଆମକୁ ରାସ୍ତା କରିବୁ ଏକା କରିବୁ ବୋଲିକି କହିଲେ। ଆଉ ସେ କାମ କଲେ ଜେସିବି ଆଣିକି। ତଥାପି ଆମେ କ'ଣ ଜେସିବି କାମ କଲା, ଜେସିବି କାମ କଲା ଯେ ଆମେ କିନ୍ତୁ ପଇସା ପାଇଲୁ ନାହିଁ। ଆଉ ସେଇଟା ହଁ ଯେ ଆମେ କୁଲି ମଜୁରୀ କରିକି ଆମେ ଖାଇବା କଥା, କିନ୍ତୁ
ସେ କଲା ଯେ ଭଲରେ
ଭଲରେ କଲା ନାହିଁ। ତାପରେ କ'ଣ ହେଲା ଆଜ୍ଞା, ଏଇଟା କାଦ ହେବ, ବର୍ଷା ଆଇଲେ ତ କାଦ ହେବ ଏଇଠି। ଆଉ ମୁରୁମ ଯଦି ପକେଇଦେବ ନାହିଁ ବୋଲେ ଆଉ ଯାଇ ହେବ ନାହିଁ।
ହଁ,
ତ କ'ଣ କହିବେ, ବର୍ତ୍ତମାନ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ କୁହନ୍ତି ଦାଦନ ଖଟିବା ପାଇଁ ଲୋକମାନେ ମନା କରିକି ମନରେଗା କାମ ଯୋଗାଉଛନ୍ତି, ଲୋକମାନେ ମାଟି କାମ କରିବେ ଆଉ ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ। ହେଲେ ଏ ସମୟରେ ଆପଣମାନଙ୍କୁ ଅଣଦେଖା କରି ଯେଉଁ ଜେସିବି କାମ କରୁଛନ୍ତି, ୟା ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ କ'ଣ କହିବୁ ଆଜ୍ଞା?
ଆମେ ତ କିଛି କହିପାରୁନାହିଁ।
ଆଜ୍ଞା, କହିପାରୁନାହିଁ। ଆଉ ଆମର ସରକାର ଅଛି, ଆମେ ଯାହା କରିବୁ କରିବୁ ବୋଲିକି କହୁଛନ୍ତି।
ଏଇଟା ତ ଆମେ କହିଲୁ ଆଜ୍ଞା, କାଲି ବି ଆସିଥିଲେ ସେମାନେ, ଏଇଟା ମୁରୁମ ଟିକେ ପକେଇ ଦିଅ, ମୁରୁମ ନ ପକେଇଲେ ଆମେ ଆଉ ରାସ୍ତାରେ ଯାଇ ହେବ ନାହିଁ ବୋଲି କହିଲୁ। ସେଟା ସିଏ କହିଲା ଏଠି ମାଟି ରାସ୍ତା ଏ ମାଟିର ପଇସା ନ ଉଠେଇଲା ପର୍ଯ୍ୟନ୍ତ ମୁରୁମ ପକା ହେବ ନାହିଁ ବୋଲି କହିଲେ। ସେଟା ପାଇଁ ଆମେ ଆଜ୍ଞା?
କାମ ହେଇଛି? କାହିଁରେ କାମ ହେଇଛି ଏଟା?
ଏଇଟା ଏନର୍ଜି।
ଏନର୍ଜି।
ହଁ, ଏନର୍ଜିରେ।
ଲୋକ କାମ କରିଛନ୍ତି ନା କ'ଣ?
ଏଇଟା ଗାଡ଼ି କାମ କରିଛି ଆଜ୍ଞା।
ଗାଡ଼ି କାମ କେତେ ଦିନ କରିଛି?
ଏଇଟା 3 ଦିନ ଅଧା କରିଛି।
କେତେଟା ଟ୍ରାକ୍ଟର ଲାଗିଥିଲା?
ନାଇଁ ଗୋଟେ ଏକା ଜେସିବି।
ଆଜ୍ଞା। ଜେସିବି, ହଁ।
ମାଟି ଖୋଳିଛି ନା କାଲି ଏମିତି ଘୋଷାଡ଼ି ନେଇଛି?
କାଲି ସେ କାଲ ଟିକେ ଥିଲା, ସେ ଟିକେ ମାଟି କୁଲିକି ପକେଇଛି, ନହେଲେ ତ ଏଇଟା ଗାଡ଼ିରେ କାଲି ଘୋଷାଡ଼ି କରିଛି।
କେତେ ଟଙ୍କା ଏଟା କାମ?
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।